କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆପଣଙ୍କ ମନସ୍କାମନା ଭଗବାନ ନିଶ୍ଚିତ ପୁରା କରନ୍ତୁ। ଆଉ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ରେ କ'ଣ ଅଛି ଦେଖିବା। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ତ ଆଜି ଡ୍ୟୁଟି ଯାଇନାହାନ୍ତି, ତ ସଉଦା ସବୁ କ'ଣ ନେଇକରି ଆସିଛନ୍ତି। ଧନିଆ ପତ୍ର, କୋବି ଏଠି, ଆଉ ଢାଳି ଦିଏ ସବୁ। ବାଇଗଣ, ସବୁ ବାଇଗଣ, ସିମ ଆଉ ବିନ୍ସ, କୋବି, ତ ଏତିକି ପରିବା ଅଛି ବର୍ତ୍ତମାନ। ମୁଁ ଆଉ ମାଛ ନେଇକି ଆସିଛନ୍ତି, ତ ମାଛ ବି ରାନ୍ଧିବାକୁ ପଡ଼ିବ। କଲରା ଆଳୁ ଭଜା କରିଦେବି ଆଉ ମାଛ ତରକାରୀ ନା କ'ଣ କରିବି ମୁଁ କିଛି ବୁଝିପାରୁନି। ବିନ୍ସ ଆଳୁ ଭଜା କରିଦେମି, ତାପରେ ମାଛ ତରକାରୀ କରିଦେମି। ଏ ଶୁଭୁଛି ନା? ଏଇ ଦେଖିବା କ'ଣ ହବ। ଆଉ ମୋର ଏଇଠି ମାଛ ଭଜା ଯାହା ହଉ ଏତେବେଳକର ସରିଗଲା। ମାଛ ଭଜା ଆମର ସରିଗଲା। ଏଠି ତେଲ ଛିଟିକି ସବୁ କ'ଣ ହେଇଯାଇଛି। ଏଇଠି ଆଳୁ ଭାଜିକି ରଖିଦେଇଥିଲି ଅଛି। ଏଇଠି ପିଆଜଟା ତାକୁ ଟିକେ କଷି ଦେଉଛି। ପିଆଜଟା ଟିକେ ଭାଜି ହେଇଗଲେ, ସରି, କଷି ଦେଉଛି ବୋଲି କହିଦେନି, ମାନେ ପିଆଜଟା ହେଉଛି ଟିକେ ଭାଜି ହେଇଗଲେ ତା ଦେହରେ ମସଲା, ଏଇଠି ମସଲା ମୁଁ ଏଇଠି ରଖିଛି ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏଇସବୁ କ'ଣ କରିଥିଲା, ମୁଁ ଗୋଟେ ଜାଗାରେ ଗୋଳେଇକି ଏକା ସାଙ୍ଗରେ ସବୁ ପାଉଡ଼ର ମିଶେଇ ରଖିଦେଇଥିଲି, ତ ସେଇଟା। ଆଉ ଏଠି ଟମାଟୋ ଅଛି। ଆଉ ପିଆଜ ହେଇସାରିଲେ ଏଣେ ସିଏ ବାହାରି ଗଲେଣି, ଯାଇଛନ୍ତି ଝିଅକୁ ଆଣିବା ପାଇଁ। ଆଜି ତ ଛୁଟିରେ ଅଛନ୍ତି, ଆଉ ସେ ଯାଇଛନ୍ତି ଝିଅକୁ ଆଣିବା ପାଇଁ। ଆଣିଲା ପରେ ଯାଇକି ଆମର ଖିଆଖି ହେବ। ମସଲା କଷା ଆମର ଏଠି ଚାଲିଛି। ଆହୁରି ମସଲା ରୋଷେଇ ସରିଲା ପରେ ଆହୁରି ବି କାମ ସରିନି। ରୋଷେଇ ସରିଲା ପରେ ଏଠି ଆହୁରି ଯେଉଁ ପରିବା ପତ୍ର ପଡ଼ିଛି ସବୁ କେମିତି ତାକୁ ସବୁ ସାଇଜ୍ କରିକି ରଖିମି। ଆହୁରି ସାନ ଝିଅକୁ ଗାଧେଇ ଦେମି, ତାପରେ ଗୋଟେ ଗୋଟେ ସବୁ ଖାଇବେ। ଖାଇସାରିଲା ପରେ ବାସନ କୁସନ ଧୋଇ ସାରିଲା ପରେ ମୋର ଯାଇକି ଟିକେ ଫ୍ରି, ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଫ୍ରି ମିଳିବ ମୋତେ। ଏଠି ମୋର ମାଛ ତରକାରୀ ପୁରା ରେଡ଼ି। ଲୁକ୍ଟା ଦେଖନ୍ତୁ କେମିତି ଦେଖାହେଉଛି, ବଢ଼ିଆ ଦେଖାହେଉଛି ନା? ତରକାରୀ ଭଲ ଲାଗୁଛି ନା ଗେଲ? ଫ୍ୟାନ୍ଟା ଟିକେ ବନ୍ଦ କରିଦିଅ, ନହେଲେ ତ ସବୁ ଶୁଖିଗଲା। ଗୋଟେ ତରକାରୀ ଭଲ ଲାଗୁଛି। ଏଇଠି ସବୁ ଖାଉଛନ୍ତି ଗେଲୁ, ଗୁଡୁ। ଏଠି ବସିବେ ସେ ଦି ଭାଇ ବସିବେ ଏଇଠି ଖାଇତେ। ଆଉ ତରକାରୀଟା ଟିକେ ଟେଷ୍ଟ କରି କହିବ କେମିତି ହେଲା। ଏଇଠି ତାଙ୍କୁ ସବୁ ଖାଇତେ ଦେଇ ଦେଇ ସନ୍ଧ୍ୟା ବେଳକୁ ଟିକେ ଯିବି ବୁଲିବାକୁ, ଆମ ଏରିଆର ବାଲିଯାତ୍ରା ଦେଖିବା ପାଇଁ ଯିବା।
ମୁଁ ଜାଣିନି ୟା ବିଷୟରେ, ମୁଁ ଜାଣିନି ଖାଲି। ଭଲ ଲାଗୁଛି କିନ୍ତୁ ନାଇଁ।
କ'ଣ ଚୁଡ଼ି ଦେଖ, ମୋ ମୁହଁ ପକଉନୁ।
ମୁଁ କେମିତି ଜାଣିବି ତ?
ଦେଖ, ଏଇ ଚୁଡ଼ିଟା ବି ଭଲ ଲାଗୁଛି। ଏ କାଚ ଚୁଡ଼ି ନବୁ ତ ଭାଙ୍ଗିଯିବ। ଏଇଟା ବି ଭଲ ଲାଗୁଛି। ଆସ।
ଭଲ ଜିନିଷ ଦେଖିକି କହିବ, ମୁଁ ଏଇଟା ନେବି। ଆଉ
ଏଇଟା କେତେ ଟଙ୍କା? ଏଇଟା କ'ଣ? ଏଇଟା 50 ଟଙ୍କା ନା?
ନା, ମୁଁ ଗାଡ଼ି ଚଲାଉଥିଲି, କୁହ। ମୁଁ ନହେଲେ କଲ୍ ବ୍ୟାକ୍ କଲି କେମିତି? କ'ଣ କହିଲ?
ওটা ଚାରିଟାକୁ 50।
ଖୋଲନି, ଏଇଥିରୁ ଖୋଲନି। ଆଠୁ ବଡ଼ ନାହିଁ? ବଡ଼ କାଇଁ? ବଡ଼ ମାପ ଟିକେ ଦଉନ।
ନା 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 ଭାଇ, କରିଦେବା ନା ନା, କରିଦେବା ରହ।
ଧର ନେ।
କାଲି ପଠେଇଦେବି
ଏଇ ରଖ, ରୁହ। ଓହୋ, ଦେଖିଆ।
ନା ନା, ମୁଁ କରିଦେବା।
ଇଏ ବି 20। ସବୁ 20 ଟଙ୍କା।
ସେଇ ନା, ମୋର ସେଇ ଅଛି, ସେଇ ଧଳା, ଏଇ ଧଳା।
ଏଇଟା ବାହାରିବନି ଏତେ ଜଲ୍ଦି।
40 ଟଙ୍କା ଦେବି, ନେବି, ନହେଲେ ନାହିଁ।
କ'ଣ କହୁଛୁ? ନବା, ଭଲ ଲାଗୁଛି।
ଫୋନ୍ ପେ ଅଛି ତାର? ସେପଟେ ବୁଲିକି ଏପଟୁ ପଳେଇ ମୋ ପାଖକୁ ପଳେଇ।
କେତେଟା ବାହାରେ ପିଉନ।
ଦେଖନ୍ତୁ।
ହଁ, ମୁଁ କଲ୍ କରୁଛି, ରହ ସେଇଟା।
ମଜା ଉଠାନ୍ତୁ।
ଉଡ଼ିଲା।
ମୁଁ କ'ଣ କହିଥିଲି? ଲାଇଫ୍ ଟାଇମ୍ ହସିବ, ଲାଇଫ୍ ଟାଇମ୍ ଥରେ ଅଧେ। ଭାଇ, ଆପଣ ତ ପାନ ଖାଇଲେ କୁହନ୍ତୁ, କେମିତି ଲାଗିଲା?
ମୁଁ ସିମ୍ପଲ୍ ଗୋଟେ ଦିଅ।
ଫାୟାର ପାନ ଖାଇବାର ମଜା ଉଠାନ୍ତୁ।
ଯିବା ମାର୍କେଟ।
ଯଦି ସୁଠ ହେଇଯିବ ମୁଁ ଆଉ
ମାର୍କେଟ କାହିଁକି ଯିବା?
ଏମିତି ବି ମନେ ମନେ ଭାବୁଥିବେ, ଏତେ ବଡ଼ ଭୁଲ କଲି, ମେଳାକୁ ଆସିଲି, ଅଥଚ ମଦନ ଭାଇଙ୍କ ମିଠା ପାନ ଖଣ୍ଡେ ଖାଇପାରିଲିନି।
ଆଉ କ'ଣ ଖାଇବା? ଆଉ ମୋତେ କ'ଣ ଭଲ?
କାହିଁ ମୁଁ ଟ୍ୟାବଲେଟ୍
ଖୋଲନି ଟିକେ ଏଇଟା।
କେମିତି ଖୋଲାଯାଏ ମୁଁ ଜାଣିନି।
ଗାଡ଼ି ନେଇ ଆସ ଏଠି।